ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ଜିଲ୍ଲାରେ ଏବେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଧିମେଇ ଚାଲିଛି। ଜିଲ୍ଲାର ସହରାଞ୍ଚଳ ସମେତ ବିଭିନ୍ନ ଗ୍ରାମାଞ୍ଚଳରେ ଚାଲିଥିବା ବିଭିନ୍ନ ପ୍ରକଳ୍ପ ଅଧାପନ୍ତରିଆ ଭାବରେ ପଡ଼ି ରହିଛି, ଯାହାକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ଜିଲ୍ଲାର ଉନ୍ନୟନ କାର୍ଯ୍ୟକୁ ତତ୍ପରତାର ସହ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରଶାସନିକ ସ୍ତରରେ ଉଦ୍ୟମ ଆରମ୍ଭ କରାଯାଇଛି।
ଆମର ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ ରିଭ୍ୟୁ ମିଟିଂ ଆମେ ଡାକିଥିଲୁ। ଆମର ଏ ମିଟିଂ ଦ୍ୱାରା ଡିଫରେଣ୍ଟ ଅବଜେକ୍ଟିଭ୍ସ ଫୁଲଫିଲ୍ ଆମେ କରିବୁ। ପ୍ରଥମ କଥା ହେଲା, ଯାହା ସବୁ ଗଭର୍ଣ୍ଣମେଣ୍ଟର ନୂଆ ଗାଇଡ଼ଲାଇନ୍ସ ଆସୁଛି, ଇନଫର୍ମେସନ୍ ଆସୁଛି, ଆମେ ତ ସବୁ କମ୍ୟୁନିକେଟ୍ କରିଦେଉଛୁ। ତଥାପି ବି ଆଉ ଟିକେ better face to face interaction ହେଲେ ସେଇଟା ସବୁ ସେ ଇନଫର୍ମେସନ୍ ସେୟାରିଂ ହେଉଛି। ତାପରେ ମୋଷ୍ଟଲି ଯଦି ଗୋଟେ ବହୁତ ପୁରା ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ନିଆହେଉଛି, ଆମେ କେବଳ ଫୋକସ୍ କରିଥିଲୁ ଯେଉଁ ଆମର ଗଭର୍ଣ୍ଣମେଣ୍ଟର ପ୍ରାୟୋରିଟି ବର୍ତ୍ତମାନ କ'ଣ ଅଛି ଏବଂ ପର୍ଟିକୁଲାରଲି ଇଣ୍ଟର ଅଫିସ୍ ଆମର ଯେଉଁ କୋଅର୍ଡ଼ିନେସନ୍, ଗୋଟେ ଅଫିସ୍ ଆଉ ଗୋଟେ ଅଫିସର କ'ଣ ପେଣ୍ଡିଂ ରହୁଛି। ତେଣୁ ଏହି ହିସାବରେ ସବୁ ଡିସ୍କସନ୍ ହେଲା।
ସମ୍ବଲପୁର ଜିଲ୍ଲାରେ ଏବେ ଅସମ୍ପୂର୍ଣ୍ଣ ହୋଇପଡ଼ିଛି ଅନେକ ପ୍ରକଳ୍ପ। ବିଶେଷ କରି ସମ୍ବଲପୁର ସହର ସମେତ ଜିଲ୍ଲାର 9 ଗୋଟି ବ୍ଲକରେ ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି କୋଟି କୋଟି ଟଙ୍କାର ପ୍ରକଳ୍ପ। କେଉଁଠି ଉନ୍ନୟନ କାର୍ଯ୍ୟ ଅଧାରୁ ବନ୍ଦ ଥିବାବେଳେ ଆଉ କେଉଁଠି ଶେଷ ପର୍ଯ୍ୟାୟରେ ବନ୍ଦ ହୋଇଯାଇଛି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ। ବିଶେଷ କରି MGNREGS ଯୋଜନାରେ କାର୍ଯ୍ୟର ମନ୍ଥରତା ନେଇ ପ୍ରଶ୍ନ ଉଠିଛି।
ଲୋକମାନେ ବହୁତ ଅସୁବିଧା ପାଉଛନ୍। ଏଇଟା ସମ୍ବଲପୁରର ଗୋଟେ ଆଜିର କଥା ନୁହେଁ, ଏଇଟା ଦୀର୍ଘ ଦିନ ହେଲା, 10 ବର୍ଷ 15 ବର୍ଷ ହେଲା ଦେଖବାର୍କେ ମିଳିଛି। ସମ୍ବଲପୁରରେ ଯେନ୍ ପ୍ରକାର ଡେଭଲପମେଣ୍ଟ ହେବା କଥା, ଡେଭଲପମେଣ୍ଟ ନାଇଁ ହେବା। ଏଥିର୍ଲାଗି ଦୁଇଟା ଜିନିଷ ଦାୟୀ। ଗୋଟେ ହେଉଛନ୍ ଜନପ୍ରତିନିଧି ଦାୟୀ। ଜନପ୍ରତିନିଧିମାନଙ୍କର ସେ ଫୋର୍ସ ନାଇଁ ରହବା, ଯେନ୍ମାନେ କି ଆକ୍ଟିଭ କରିପାରିବେ, କାମ କରିପାରିବେ, ଦକ୍ଷତା ନା କୁହାଯିବା। ଏବଂ ପ୍ରଶାସନିକ ଅଧିକାରୀ, ସେ ଜିଲ୍ଲାପାଳଠୁ ନେଇକରି ଯେନ୍ ପ୍ରଶାସନିକ ଅଧିକାରୀ ବିଭିନ୍ନ ସ୍ଥାନରେ କାମ କରୁଛନ୍, ବ୍ଲକରେ ହଉ, ପଞ୍ଚାୟତରେ ହଉ, ଯେନ୍ ବି ହଉ, ସେମାନେ ବି ସେଇ ହିସାବରେ କାମ ନାଇଁ କରିପାରବାର ବୋଲି ମୁଇଁ ଅନୁଭବ କରୁଛେ। ଏବଂ ସମସ୍ତଙ୍କର ଯଦି ସକ୍ରିୟତା ରହବା, ନିଶ୍ଚିତ ଭାବରେ ସମ୍ବଲପୁରରେ ଡେଭଲପମେଣ୍ଟ ହେବା।
ଦେଖନ୍ତୁ, ଗତ ମାନେ 2019 ମସିହାରୁ ସମ୍ବଲପୁର ସହର, ସମ୍ବଲପୁର ମହାନଗର ଅଞ୍ଚଳ ତଥା ଜିଲ୍ଲାରେ ବହୁ ମହତ୍ୱାକାଂକ୍ଷୀ ପ୍ରକଳ୍ପ, ବହୁତ ବଡ଼ ବଡ଼ କୋଟି କୋଟି ଟଙ୍କାର ପ୍ରକଳ୍ପ ସବୁଗୁଡ଼ାକ ଅଧାପନ୍ତରିଆ ହେଇ ପଡ଼ି ରହିଛି। ଆପଣ ସେଠୁ ଦେଖିପାରିବେ, ଯେଉଁ ସମ୍ବଲପୁର ଫ୍ଲାଏଓଭରଟା ଯେଉଁ ହେଉଛି, ତା ସାଙ୍ଗରେ ଆଉ ଦୁଇ ତିନିଟା ଯେଉଁଟା ରେଳ ଓଭରବ୍ରିଜ୍ ହେଉଛି, ତା ସହିତ ଅନ୍ୟ କେତେଟା ଗ୍ରାମାଞ୍ଚଳରେ ମଧ୍ୟ ଆପଣ ଯଦି କୁଚିଣ୍ଡା ଆଉ ଇଆଡ଼େ ରେଢ଼ାଖୋଲ ଆଡ଼େ ଦେଖିବେ, ସିଆଡ଼େ ବି କେତେଟା ପ୍ରକଳ୍ପ ଅଛି। ସେ ପ୍ରକଳ୍ପ ଗୁଡ଼ାକ ଅଧପନ୍ତରିଆ ହେଇ ପଡ଼ି ରହିଛି। ଆଉ ସେ ପ୍ରକଳ୍ପ ଗୁଡ଼ାକରେ ଯାହା ଦେଖାଯାଉଛି, ପ୍ରଶାସନିକ ଉଦାସୀନତା ମୁଖ୍ୟ।
ଏହା ସମେତ ଜିଲ୍ଲାର ସବୁ ବ୍ଲକରେ ବି ସମାନ ପରିସ୍ଥିତି। ତେଣେ ଜିଲ୍ଲାରେ ଅସମ୍ପୂର୍ଣ୍ଣ ହୋଇପଡ଼ିଥିବା ବିଭିନ୍ନ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି। ଜିଲ୍ଲାର 9 ଗୋଟି ବ୍ଲକ ସମେତ ସବୁ ଏନ୍ଏସିରେ ହେଉଥିବା ସବୁ ସରକାରୀ ଯୋଜନାର ଉନ୍ନୟନ କାର୍ଯ୍ୟର ସଠିକ୍ ସମୟରେ ସମାପ୍ତି କରିବା ନେଇ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ତେବେ ବହୁ ମାସ ହେବ ଜିଲ୍ଲାରେ ଅସମ୍ପୂର୍ଣ୍ଣ ହୋଇଥିବା ସରକାରୀ ପ୍ରକଳ୍ପର ନିର୍ମାଣ କାର୍ଯ୍ୟର ସମାପ୍ତି ଜିଲ୍ଲା ପ୍ରଶାସନର ତତ୍ପରତା ପରେ କେବେ ସମ୍ପୂର୍ଣ୍ଣ ହେଉଛି, ତାକୁ ହିଁ ଅପେକ୍ଷା। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।